ଦେଶରେ କରୋନା ଭୟାବହ ରୂପ ଧାରଣ କରି କାୟା ମେଲାଇବାକୁ ବସିଥିବା ବେଳେ ତାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ସହ ପାଦରେ ପାଦ ମିଳାଇ ଲୋକମାନଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ। ଏହି ଅବସରରେ କଟକ ଜିଲ୍ଲା ଆଠଗଡ଼ରେ ଯୁବ ସଂଗଠକ ଅଭୟ ବାରିକ ଗାଁକୁ ଗାଁ ବୁଲି କରୋନା ଉପରେ ଜନସାଧାରଣଙ୍କୁ ସଚେତନ କରିବାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ତାଙ୍କର ମୁଖ୍ୟ ସଂଯୋଜକ ସରୋଜ କୁମାର ଦାସ ନବେଡ଼ା ଅଞ୍ଚଳର ଖୁଣ୍ଟୁଣି କୁମାରପୁର ପଞ୍ଚାୟତରେ ଲୋକମାନଙ୍କୁ ସଚେତନ କରାଇ କରୋନା ରଥରେ ଲିଖିତ ଉପଦେଶଗୁଡ଼ିକୁ ପାଳନ କରିବା ପାଇଁ ଗ୍ରାମାଞ୍ଚଳର ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ କରୋନା ସଂକ୍ରମଣ ଭୟାବହତା ବଢ଼ିଯାଇଛି ଦିନକୁ ଦିନ। ଓଡ଼ିଶାର ସ୍ଥିତି ବିଷୟରେ ସମସ୍ତେ ଅବଗତ। ଗତ ଦେଢ଼ ମାସ ହେବ ଆଠଗଡ଼ ଯୁବ ସଂଗଠକ ଶ୍ରୀ ଅଭୟ କୁମାର ବାରିକ ବିଭିନ୍ନ ଅଭିନବ ଉପାୟରେ ଆମ ସମସ୍ତଙ୍କୁ ସଚେତନ କରୁଛନ୍ତି। ଆଜି ମଧ୍ୟ ମୁଁ ସରୋଜ କୁମାର ଦାସ ତାଙ୍କ ତରଫରୁ ସଚେତନ ବାର୍ତ୍ତା ଦେଇ ଆସୁଛି।
ଅନ୍ୟପଟେ ପୁରୀ ନିମାପଡ଼ାରୁ ଆସିଲା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରର ଭାଇରାଲ ଭିଜୁଆଲ। ନିମାପଡ଼ା ବାମନାଳ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ପଲିଥିନରେ ପ୍ରବାସୀ ଓଡ଼ିଆଙ୍କୁ ଖାଦ୍ୟ ପରିବେଷଣ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବାର ଭିଜୁଆଲ ଭାଇରାଲ ହୋଇଛି। ଶିବିରରେ ସୁରଟରୁ ଆସି ରହୁଛନ୍ତି ପ୍ରବାସୀ ଓଡ଼ିଆ। ସେମାନଙ୍କୁ ଅଧା ପେଟ ଖାଇବାକୁ ଦିଆଯାଉଥିବା ଅଭିଯୋଗ କରିବା ସହିତ ଏଥିପ୍ରତି ଦୃଷ୍ଟି ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ ମାଧ୍ୟମରେ ନିବେଦନ କରିଛନ୍ତି। ଆଠଗଡ଼ରୁ ବିଜୟ ନାୟକଙ୍କ ସହ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।